କୁକୁଡ଼ା ଚିଆଁ ବଣ୍ଟନରେ ଅନିୟମିତତା ଅଭିଯୋଗ କରି ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମୁକୁଳିସି ପ୍ରାଣୀ ସହାୟକ କେନ୍ଦ୍ରରେ କୁକୁଡ଼ା ଚିଆଁ ବଣ୍ଟନରେ ଅନିୟମିତତା ଅଭିଯୋଗ କରି ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, 2018 ମସିହା ତାଲିକା ଅନୁସାରେ ମୁକୁଳିସି ପଞ୍ଚାୟତର ମୋଟ 48 ଜଣ ଆଦିବାସୀ ଲୋକଙ୍କ ପାଇଁ 1200 କୁକୁଡ଼ା ଚିଆଁ ବଣ୍ଟନ କରାଯାଇଥିବା ବେଳେ ଆଖପାଖ ଗ୍ରାମର କିଛି ଲୋକମାନେ ଦେଖି ଏହାକୁ ବିରୋଧ କରିବା ସହ ପଞ୍ଚାୟତ ବାହାର ଲୋକଙ୍କୁ କାହିଁକି ବଣ୍ଟନ କରାଯାଉଛି ବୋଲି ଅଭିଯୋଗ କରିଥିଲେ।
ଏଠି କୁକୁଡ଼ା ଛୁଆ ବାଣ୍ଟା ହେଉଥିଲା। ଯଦି ବାଣ୍ଟା ହେଉଥିଲା ପଞ୍ଚାୟତ ତରଫରୁ, ଆମେ ଆସି ପହଞ୍ଚିଲେ ଯେ କ'ଣ ପାଇଁ ସାର୍ କିସ ସେକ୍ସନ ବାଣ୍ଟା ହେଉଛି କୁହନ୍ତୁ। ନା, ଏଟା ପଞ୍ଚାୟତ ତରଫରୁ ବାଣ୍ଟା ହେଉଛି। ଯଦି ପଞ୍ଚାୟତ ତରଫରୁ, ତାହେଲେ ସରପଞ୍ଚ ଜାଣିଥିବେ। ନା, ସରପଞ୍ଚ ଏଠି ମାଧ୍ୟମରେ କେହି ନୁହେଁ। ମୁଁ ତାହେଲେ ବ୍ଲକ ଚେୟାରମ୍ୟାନ୍ ଜାଣିଥିବେ। ନା, ବ୍ଲକ ଚେୟାରମ୍ୟାନ୍ ଏଠି କେହି ନୁହେଁ। ତାହେଲେ କିଏ କୁହନ୍ତୁ। ନା, ଏଠି ବିଏମ୍ ଯାହା କହିବ। ହଁ, ବିଏସ୍ ଯାହା କହିବେ। ନା, ବିଏସ୍ କରିବେ। ନା, ଏଟା 18 ମସିହା ସେକ୍ସନ୍ ହେଇଛି, ବିଏସ୍ ସେକ୍ସନ୍ କରିଛନ୍ତି ତ 18 ମସିହାର ଆପଣଙ୍କର ନାଁ ନାହିଁ, ଆପଣଙ୍କୁ ଦେଇ ହେବନି। ମାନେ ଆମେ ପଞ୍ଚାୟତର ମୁକୁଳିଶ ପଞ୍ଚାୟତ ଲୋକ ହେଇକି ଆମେ ଯଦି ନ ପାଇଲେ, ଯଦି ସେଇ ମୁକୁଳିଶ ପଞ୍ଚାୟତ ଲୋକ ଯଦି 10 ଜଣ ପାଇଲେ ଆଉ 50 ଜଣ ନ ପାଇଲେ, ତାହେଲେ ଏଇଟା କେରକ ହେବ? ନା, ଆମେ ସରପଞ୍ଚ କିଏ ଜାଣେନି କି ବ୍ଲକ ଚେୟାରମ୍ୟାନ୍ ଆମେ କେହି ଜାଣେନି। ମୁଁ ସେଇ କଥା ଆପଣଙ୍କୁ କହିବି, ତାହେଲେ ବନ୍ଦ ଥାଉ ତ ବ୍ଲକ ଚେୟାରମ୍ୟାନ୍ ଆସୁ, ସରପଞ୍ଚ ଆସୁ, ବିଏମ୍ ଆସୁ। ଲୋକ ଏ ପଞ୍ଚାୟତରୁ ଲୋକ ଆଣିକି ଦେଉଛନ୍ତି।
ଆଚ୍ଛା, ଯୋଉମାନଙ୍କର ନାଁ ଅଛି?
ହଁ ଆଜ୍ଞା, ମାନେ ପଞ୍ଚାୟତରୁ ବାହାରିଆ ଲୋକ ନେଉଛନ୍ତି, ପଞ୍ଚାୟତରୁ ଆମେ ଜାଣିପାରୁନୁ। ଆମେ ମୁକୁଳିଶ ପଞ୍ଚାୟତ ଲୋକ ଆମେ ଜାଣିପାରୁନୁ।
ଏବେ ତାହେଲେ ଦେଇଛନ୍ତି କାହାକୁ, ବାହାରିଆ ପଞ୍ଚାୟତ ନା ମୁକୁଳିଶ?
ବାହାରିଆ ପଞ୍ଚାୟତ ଦିଆଯାଉଛି ଆଉ ମୁକୁଳିଶ ପଞ୍ଚାୟତ ଲୋକ ଦିଆଯାଉଛି। ଆମେ ପଞ୍ଚାୟତର ଯେକୌଣସି ଜିନିଷ ଆସୁଛି, ପଞ୍ଚାୟତର ଯେଉଁ 100 ଭାଇ ଅଛି, ଆମେ ସେ 100 ଭାଇ ପାଇବାର ଆମ ହକଦାର ହେଉଛି। ଯଦି ଆମେ ନ ପାଇବେ, ଅନଶନ କରିବା ପାଇଁ ପ୍ରସ୍ତୁତ।
କିଛି ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ମୁକୁଳିସି ସରପଞ୍ଚ ଅମିତ ଦାସ ଓ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଲକ୍ଷ୍ମୀଧର ଦାସ ଘଟଣାସ୍ଥଳରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଲୋକମାନଙ୍କୁ ବୁଝାଇବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ମୁଁ ଡାକ୍ତର ଲଲାଟେନ୍ଦୁ କେଶରୀ ଦାସ, ବ୍ଲକ ଭେଟେନାରୀ ଅଫିସର, ବସ୍ତା। ନାଇଁ ଆଜ୍ଞା, ଏଥିରେ କୌଣସି ଅନିୟମିତତା ହେଇନି। ଏଟା 2018-19 ମସିହାରେ ଆମର SC ST ଲୋକମାନେ ଏବଂ 5 ଜଣ PWD ବା ଯେଉଁମାନେ ଆମର ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଦେବା ପାଇଁ ଯୋଜନାଟି ହୋଇଥିଲା। ଏଥିରେ 50ଟି କୁକୁଡ଼ାର ବ୍ୟବସ୍ଥା ଥିଲା। 18-19ରେ ଥରେ ଗୋଟିଏ ଫେଜରେ ଦିଆଯାଇଥିଲା 25ଟା ଏବଂ ଆଜି କୌଣସି କାରଣରୁ ଦିଆଯାଇ ପାରିନଥିଲା ଏବଂ ଆଜି ସେଇ ଲୋକମାନଙ୍କୁ ଆଉ 25ଟି କୁକୁଡ଼ା ଦ୍ୱିତୀୟ ପର୍ଯ୍ୟାୟରେ ଦିଆହେଲା। ଏଥିରେ କୌଣସି ମାତ୍ର ଅନିୟମିତତା ହେଇନାହିଁ। ଏଥିରେ ସମସ୍ତେ ଆମର ସେତେବେଳର ବିଡିଓ, ଏଲ୍ଆଇ, ଆମର ବ୍ଲକ ଅଧ୍ୟକ୍ଷ ସମସ୍ତେ ଏଇ ଲିଷ୍ଟ ବିଷୟରେ ଅବଗତ ଅଛନ୍ତି। ଏଥିରେ କୌଣସି ପ୍ରକାର ସମ୍ପୂର୍ଣ୍ଣ ରୂପେ SC ST ଲୋକମାନଙ୍କୁ ହିଁ ଦିଆଯାଇଛି।
ଆଚ୍ଛା, କେତେ ହିତାଧିକାରୀ ଅଛନ୍ତି?
ଏଥିରେ ହିତାଧିକାରୀ 100 ଜଣ SC ST ଲୋକ ଏବଂ ଆମର 5 ଜଣ PWD ବା ଭିନ୍ନକ୍ଷମ ଲୋକମାନଙ୍କ ଦ୍ୱାରା ବ୍ୟବସ୍ଥା ଅଛି।
କେତେ କୁକୁଡ଼ା ଆସିଛି?
25। ବର୍ତ୍ତମାନ ପାଇଁ 48, 105 ଜଣ ଭିତରୁ 48, ଆମେ ଏଇ ମୁକୁଳିସି ପଞ୍ଚାୟତର 48 ଜଣ ହିତାଧିକାରୀଙ୍କୁ 25ଟି ହିସାବରେ 1200ଟି କୁକୁଡ଼ା ଦେବା ପାଇଁ ବ୍ୟବସ୍ଥା କରିଛୁ ଓ ଆଉ ଯୋଉ ବାକି ରହିଗଲେ 105ରୁ 48 ଗଲା ପରେ ତାଙ୍କୁ ମଧ୍ୟ ପୁଣି କୁକୁଡ଼ା ସେଇ ବୟସର ହେଇଗଲେ ତାଙ୍କୁ ମଧ୍ୟ ନେଇ ସେଇ ତାଙ୍କ ପାଖାପାଖି ଯୋଉଠି ସୁବିଧା ହବ ସେଇଠି ନେଇ କୁକୁଡ଼ା ଦେବା ବ୍ୟବସ୍ଥା କରିବୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
MS Raja aluminium steel sales ନେଇ ଆସିଛି ଅତ୍ୟାଧୁନିକ UPVC sliding set. କେବଳ ଏତିକି ନୁହେଁ, steel gate, grill, railing, steel bed, PVC door, aluminium door, glass door and sliding window ପ୍ରସ୍ତୁତି ପାଇଁ ସମସ୍ତ ପ୍ରକାର ଆଇଟମ୍ ହୋଲସେଲ୍ ଏବଂ ରିଟେଲରେ ପାଇପାରିବେ। ନିଜ ଘରେ ଲଗାଇବାକୁ ଚାହୁଁଛନ୍ତି କି? ତିଆରି କରିବା ପାଇଁ ଆଜି ହିଁ ଅର୍ଡର କରନ୍ତୁ। MS Raja aluminium steel sales, Gandhi ଛକ, ୟାମା ସୋରୁମ୍ ପାଖ, ବସ୍ତା, ବାଲେଶ୍ୱର। ମୋବାଇଲ ନମ୍ବର 7978968950 ଏବଂ 7008827132 ରେ।